ମୁଁ ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା। ଗତ କିଛି ଦିନ ହେଲା ଭାରତରେ କରୋନା ଭାଇରସ୍ ଡିଜିଜ୍ 19 ବା କୋଭିଡ଼-19 ଯେଉଁ ଆତଙ୍କ ସୃଷ୍ଟି କରିଛି, ତା ଉପରେ ଏକ ଜ୍ୟୋତିଷିକ ଆଲୋଚନା ଆପଣମାନଙ୍କର ସମ୍ମୁଖରେ ରଖୁଛି। ବର୍ତ୍ତମାନ ସ୍ୱାଧୀନ ଭାରତର କର୍କଟ ରାଶି ପାଇଁ 24/1/2020ରୁ ଶନି ସପ୍ତାହ ଆରମ୍ଭ ହୋଇଛି। ତା ଛଡ଼ା ଗତ ଡିସେମ୍ବର ଠାରୁ ଭାରତର ଚନ୍ଦ୍ରଦଶାରେ ଶନି ଅନ୍ତର ଆସନ୍ତା ଜୁଲାଇ 2021 ପର୍ଯ୍ୟନ୍ତ ଚାଲିବ। ଶନି ସପ୍ତାହ ଓ ଶନିର ଅନ୍ତର୍ଦଶାରେ ଭାରତ ପାଇଁ ବହୁତ ଆଭ୍ୟନ୍ତରୀଣ କନ୍ଦଳ, ଆର୍ଥିକ ମାନ୍ଦା ଆଦି ଓ ବ୍ୟାଧି ଆଦି ସୃଷ୍ଟି ହେବାର ଶାସ୍ତ୍ର କହେ। ଅଧିକନ୍ତୁ ଗତ ପୌଷ ମାସ ଅମାବାସ୍ୟାରେ 26/12/2019 ଦିନ ଏକ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହୋଇଥିଲା। ତାର ଠିକ୍ 15 ଦିନ ପରେ 10/1/2020 ଦିନ ପୌଷ ମାସ ପୂର୍ଣ୍ଣିମା ଦିନ ଆଉ ଏକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହୋଇଥିଲା। ଗୋଟିଏ ମାସରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ହେବା ଏହା ଅତ୍ୟନ୍ତ ଅଶୁଭ ଫଳଦାୟକ, ଜନପୀଡ଼ା ଓ ଜନକ୍ଷୟର ସୂଚକ ବୋଲି ଶାସ୍ତ୍ର କହେ। ଯଦେକ ମାସ ଜାୟତେ ଗ୍ରହଣ ଶଶି ସୂର୍ଯ୍ୟୟୋ ହାହାକାର ଜଗତ ସର୍ବ ରଣ୍ଡମୁଣ୍ଡ ଚ ଜାୟତେ। ଶୀଘ୍ରବୋଧ ଶାସ୍ତ୍ରର ଏହି ମତ ଅନୁଯାୟୀ ଦେଶରେ ବର୍ତ୍ତମାନ ହାହାକାର ସୃଷ୍ଟି ହେଇଛି, ବହୁତ ଜନକ୍ଷୟ ସୃଷ୍ଟି ହେଇଛି। ବାଘ କାମୁଡ଼ା ଘୋଷରା ବାଧେ ଭଳି ଗୋଟା ସାରା ଭାରତର ପୁରପଲ୍ଲୀରେ ଗୋଟେ କୋକୁଆ ଭୟ ଆତଙ୍କ ସୃଷ୍ଟି ହେଇଛି। ସାଧାରଣତଃ ଗୋଟିଏ ରାଶିରେ 5 ବା ଅଧିକ ଗ୍ରହ ରହିଲେ ତାକୁ ପଞ୍ଚଗ୍ରହକୂଟ, 6 ଗ୍ରହ ରହିଲେ ଷଡ଼ଗ୍ରହକୂଟ, 7 ଗ୍ରହ ରହିଲେ ସପ୍ତଗ୍ରହକୂଟ ଆଦି କୁହାଯାଏ। ଏହା ଅଶୁଭ ଫଳର ସୂଚକ ବୋଲି ଜ୍ୟୋତିଷ ଶାସ୍ତ୍ର କହେ। ଗତ ପୌଷ ପୂର୍ଣ୍ଣିମା ଦିନ ହୋଇଥିବା ଚନ୍ଦ୍ରଗ୍ରହଣ ଏବଂ ପୌଷ ଅମାବାସ୍ୟା ଦିନ ହୋଇଥିବା ସୂର୍ଯ୍ୟପରାଗ ମିଥୁନ ରାଶି ଓ ଧନୁ ରାଶିରେ ହୋଇଛି, ଯାହାକି ସ୍ୱାଧୀନ ଭାରତର ଦ୍ୱିତୀୟ ଭାବ ବା ମାରକ ଭାବ, ଅଷ୍ଟମ ଭାବ ତଥା ଆୟୁଷ ବ୍ୟାଧିର ସ୍ଥାନ। ତେଣୁ ଆଧି ବ୍ୟାଧି ମୃତ୍ୟୁକୁ ଭୟ କରି ଗୋଟିଏ ଆତଙ୍କ ଏହି କରୋନା ଭାଇରସ ସାରା ଭାରତରେ ସୃଷ୍ଟି କରିଛି। ତା ଛଡ଼ା ଏହି ମିଥୁନ ରାଶି ଓ ଧନୁ ରାଶିକୁ ବିଶ୍ଳେଷଣରେ ଜଣାପଡ଼ୁଛି, ଏ କରୋନା ବ୍ୟାଧିର କାରଣ ହେଉଛି ଅଭକ୍ଷ୍ୟ ଭକ୍ଷଣ, ଅସ୍ପୃଶ୍ୟ ସ୍ପର୍ଶ, ଅପେୟ ପାନ ଓ ଅଗମ୍ୟ ଗମନ ଆଦି ଶାସ୍ତ୍ର ବିରୋଧୀ ଗର୍ହିତ କାର୍ଯ୍ୟ ଆଜି ସାରା ପୃଥିବୀରେ, ବିଶେଷ କରି ଭାରତରେ ମଧ୍ୟ ବ୍ୟାପିଛି। ଚାଇନା ଓ ପାଶ୍ଚାତ୍ୟ ସଂସ୍କୃତି ସମ୍ପନ୍ନ ଦେଶରେ ଏସବୁ ଗର୍ହିତ କାର୍ଯ୍ୟ ଦିନଚର୍ଯ୍ୟାର ଅଙ୍ଗ ବା ମାମୁଲି ଘଟଣା ହେତୁ ସେ ଦେଶରେ କରୋନା ଭାଇରସର ଉତ୍ପାତ ଅଧିକ ବୃଦ୍ଧି ପାଇଛି। ଭାରତରେ ଶାସ୍ତ୍ରୀୟ ବିରୋଧ ଓ ସାମାଜିକ ଭୟ ଥିବାରୁ ଭାରତରେ ଏହା ବେଶୀ ବ୍ୟାପି ନାହିଁ ବା ବ୍ୟାପିବାର ସମ୍ଭାବନା ମଧ୍ୟ ନାହିଁ। ଶାସ୍ତ୍ର କହେ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ମଧ୍ୟରେ ସୂର୍ଯ୍ୟପରାଗର ପ୍ରଭାବ ବେଶୀ ଅଟେ। ସୂର୍ଯ୍ୟପରାଗ ଯେତେ ସମୟ ରହିବ, ଯେତେ ଘଣ୍ଟା ରହିବ, ସେତେ ମାସ ତାର ପ୍ରଭାବ ବିସ୍ତାର କରିବ। ଏ ଦୃଷ୍ଟିରୁ ବିଚାର କଲେ ସୂର୍ଯ୍ୟପରାଗର ପ୍ରଭାବ 3 ଘଣ୍ଟା 52 ମିନିଟ୍ 59 ସେକେଣ୍ଡ ଥିଲା ବୋଲି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା କହେ। ଅତଏବ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅନୁଯାୟୀ 26/12/2019ରୁ 3 ମାସ 5 ଦିନ ଅର୍ଥାତ୍ 31/3/2020 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗର ପ୍ରଭାବ ତଥା କରୋନା ଭାଇରସର ପ୍ରଭାବ ବୃଦ୍ଧି ପାଇବ ବା ରହିବ ବୋଲି ଜଣାପଡ଼ୁଛି। ଯେଉଁ 6ଟି ଗ୍ରହ ଧନୁରାଶିରେ ସୂର୍ଯ୍ୟପରାଗ ସହ ଷଡ଼ଗ୍ରହକୂଟ କରିଥିଲେ, ସେମାନଙ୍କ ମଧ୍ୟରୁ 4ଟି ଗ୍ରହ ଧନୁରାଶି ଛାଡ଼ି ସାରିଲେଣି। ପଞ୍ଚମ ଗ୍ରହ ବୃହସ୍ପତି 31/3/2020ରେ ଧନୁରାଶି ତ୍ୟାଗ କରିବ। ଷଷ୍ଠ ଗ୍ରହ 11/8/2020 ଦିନ ଧନୁରାଶି ତ୍ୟାଗ କରିବ। ଅର୍ଥାତ୍ 11/8/2020 ପର୍ଯ୍ୟନ୍ତ ଏହି କରୋନା ଭାଇରସର ରୋଗର ଉତ୍ପାତ ବିତ୍ପାତ ବୃଦ୍ଧି ପାଇବ, ଆର୍ଥିକ ଅବସ୍ଥା ମାନ୍ଦା ରହିବ। ତା ଛଡ଼ା ଏଠାରେ ଉଲ୍ଲେଖଯୋଗ୍ୟ ଆଉ ଗୋଟେ ତଥ୍ୟ ହେଉଛି, ରାହୁ ଓ କେତୁ ଗତ 24/3/2019ରୁ 11/8/2020 ପର୍ଯ୍ୟନ୍ତ ଧନୁରାଶିରେ ମିଥୁନ ରାଶିରେ ରହୁଥିବାରୁ ଏ ସମୟ ମଧ୍ୟରେ ଭାରତରେ ଅନେକ ରାଜନୈତିକ ବିଦ୍ୱେଷ ସୃଷ୍ଟି ହେଇଛି, ଅର୍ଥନୈତିକ ଦୁରାବସ୍ଥା ସୃଷ୍ଟି ହେଇଛି, କରୋନା ଭଳି ବ୍ୟାଧି ମଧ୍ୟ ସୃଷ୍ଟି ହେଇଛି। ଏଥିରୁ ସ୍ପଷ୍ଟ ହୁଏ 11/8/2020 ପର୍ଯ୍ୟନ୍ତ କରୋନା ଭାଇରସର ଉତ୍ପାତ ରହିବାର ସୂଚନା ମିଳେ। ଏଠାରେ ଆଉ ଗୋଟେ କଥା କହିବାକୁ ହେଉଛି, ଆସନ୍ତା 13/4/2020 ଦିନ ସୂର୍ଯ୍ୟ ମହାବିଷୁବ ସଂକ୍ରାନ୍ତି ପରେ ମେଷ ରାଶିରେ ରହିବେ। ମେଷ ରାଶି ହେଉଛି ସୂର୍ଯ୍ୟଙ୍କର ଉଚ୍ଚ ସ୍ଥାନ। ଶାସ୍ତ୍ର କହୁଛି ଆୟୁଷ ଆରୋଗ୍ୟ ଭାସ୍କରାତ ଇଚ୍ଛେତ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆୟୁଷ ଓ ଆରୋଗ୍ୟ ବିଚାର କରିବ ବୋଲି ବେଦାଙ୍ଗ ଜ୍ୟୋତିଷ କହେ। ତଦନୁଯାୟୀ ସୂର୍ଯ୍ୟ ଯେହେତୁ 13/4/2020ରୁ 13/5/2020 ପର୍ଯ୍ୟନ୍ତ ମେଷ ରାଶିରେ ଉଚ୍ଚ ରାଶିରେ ରହୁଛନ୍ତି, ଏ ସମୟରେ କରୋନା ଭାଇରସର ଉତ୍ପାତ କମିବାର ସୂଚନା ମିଳୁଛି। କରୋନା ଭାଇରସର ସମ୍ପୂର୍ଣ୍ଣ ଉତ୍ପାତ 11/8/2020 ପରେ ଚାଲିଯିବ। ତାପରେ ଭାରତର ଦ୍ରୁତ ଅଭିବୃଦ୍ଧି ଘଟିବ ଓ ଭାରତ ବିଭିନ୍ନ ସମସ୍ୟାର ସହଜରେ ସମାଧାନ କରିପାରିବ। ସୂର୍ଯ୍ୟ ହେଉଛନ୍ତି ଆମର ଜୀବନ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ପାଇଁ ପୃଥିବୀରେ ଜନଜୀବନ ଅଛି। ତେଣୁ ସକାଳର ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ଓଙ୍କାର ଧ୍ୱନି ସହ ବେଦମନ୍ତ୍ର ଜପ କରିବା, ଏସବୁ କଲେ ଆମେ କରୋନା ଗ୍ରହର ପ୍ରଭାବରୁ ନିଜକୁ ମୁକ୍ତ କରିପାରିବା ବା କରୋନା ଭାଇରସର ପ୍ରଭାବକୁ ହ୍ରାସ କରିପାରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ଗ୍ରହଙ୍କର ଶାନ୍ତି ପାଇଁ, ପବିତ୍ରୀକରଣ ପାଇଁ ନିଷେଧକ ଭାବରେ କେତୋଟି ଜିନିଷ ଗ୍ରହଣ କରାଯାଇଛି, ଯଥା ତମ୍ବା ପାତ୍ରରେ ଜଳପାନ କରିବା, ରୂପା ପାତ୍ରରେ ଅକ୍ଷତ ପକାଇ ଜଳପାନ କରିବା, ମଙ୍ଗଳ ପାଇଁ ଉଷୁମ ଜଳପାନ କରିବା, ବୁଧଙ୍କ ପାଇଁ ତୁଳସୀ ପତ୍ର ସହ ଜଳପାନ କରିବା, ବୃହସ୍ପତିଙ୍କ ପାଇଁ ହଳଦୀ ଜଳ ସହିତ ପାନ କରିବା, ଶୁକ୍ରଙ୍କ ପାଇଁ ଦୁଧ, ଦହି, ଘିଅ, ଗୋମୟ, ଗୋମୂତ୍ର ମିଶ୍ରିତ ପଞ୍ଚଗବ୍ୟ ସେବନ କରିବା, ଶନିଙ୍କ ପାଇଁ ନିମ୍ବପତ୍ର ଓ ଜଳ ସେବନ କରିବା, ରାହୁଙ୍କ ପାଇଁ ତିଳ ସେବନ କରିବା, କେତୁଙ୍କ ପାଇଁ ଜଳ ଓ କୁଶ ମିଶ୍ରିତ ଜଳ ପାନ କରିବା। ଏଗୁଡ଼ିକ ଆମର ଜ୍ୟୋତିଷିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟନ୍ତ ବିଶୋଧକ ଅଟନ୍ତି, ପବିତ୍ର ଅଟନ୍ତି। ତେଣୁ ଏସବୁ ଜଳ ପାନ କଲେ, ଏସବୁ ଜଳରେ ମୁଖ ହାତ ଧୋଇଲେ ଆମେ କରୋନା ଭାଇରସର ପ୍ରଭାବକୁ ରୋକିପାରିବା। ଆଉ ଗୋଟେ କଥା, ଆମ ସଂସ୍କୃତିରେ ଅଙ୍ଗ ସ୍ପର୍ଶ କରି ସ୍ୱାଗତ କରିବା, ସମ୍ମାନ କରିବା ବା ଅଭ୍ୟାଗତ ଅତିଥିକୁ ସମ୍ବର୍ଦ୍ଧନା ଜଣାଇବା ନିଷେଧ ଅଛି। ଟିକିଏ ଦୂରରୁ ରହି ଅତିଥିକୁ ନମସ୍କାର ଜଣାଇଲେ ଆମେ କରୋନା ଭାଇରସର ଉତ୍ପାତକୁ ରୋକିପାରିବା। କାରଣ କରୋନା ଭାଇରସ ଯେତେ ପାଖରେ ରହିବେ ସେଟା ସେତେ ବ୍ୟାପିବ। ତେଣୁ ସମସ୍ତେ ଦୂରରେ ରହି ନମସ୍କାର କରିକିରି ସମସ୍ତଙ୍କୁ ସ୍ୱାଗତ କରିବା ଦରକାର। ଗତ ଫେବୃଆରୀ ମାସରେ ଭାରତର ଶ୍ରୀମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନମସ୍ତେ ଟ୍ରମ୍ପ କହି ଯେପରି ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାହା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। କରୋନା ଭୟ ଆସିଲା ପରେ, କରୋନା ବ୍ୟାଧିର ଉତ୍ପାତ ଆସିଲା ପରେ ଆଜି ସାରା ବିଶ୍ୱବାସୀ ପ୍ରସ୍ତୁତ ହେଲେନି ଅଙ୍ଗସ୍ପର୍ଶ ନ କରି ଦୂରରେ ରହି ନମସ୍ତେ କହି ସମସ୍ତଙ୍କୁ ସ୍ୱାଗତ କରିବା। ଏଇ ନମସ୍ତେ ବିପ୍ଳବ ଯେଉଁ ଭାରତରେ ଆରମ୍ଭ ହେଇଛି, ସାରା ପୃଥିବୀରେ ଆରମ୍ଭ ହେଇଛି, ଆମେ ଯଦି ସେଇ ବିପ୍ଳବଟାକୁ ସାକାର କରିବା, ସମସ୍ତେ ନମସ୍ତେ ମନ୍ତ୍ରରେ ସ୍ୱାଗତ କରିବା, ଅତିଥିକୁ ସମ୍ବର୍ଦ୍ଧନା କରିବା, ପ୍ରିୟ ଲୋକଙ୍କୁ, ପ୍ରେମୀ ଲୋକଙ୍କୁ ସ୍ୱାଗତ କରିବା, ତାହେଲେ ଆମେ କରୋନା ଭାଇରସ ରୋଗର ପ୍ରଭାବରୁ ନିଜକୁ ମୁକ୍ତ କରିପାରିବା ଓ କରୋନା ଭାଇରସ ଶୀଘ୍ର ଅଳ୍ପକରେ ଲୋପ ପାଇଯିବ।